ତାଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରାର ତୃତୀୟ କିସ୍ତି କରୁ, ବଡ଼ ସ୍ୱପ୍ନ ଦେଖିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରୁ। ମାନନୀୟ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ, ସାଂସଦ, ବିଧାୟକଗଣ ତିନି ଦିଅଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ ଏବଂ ପୁଷ୍ପ ଅର୍ପଣ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଦୁଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ଅତି ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ତିନି ଓଡ଼ିଶା ମାଟିର ପରମ୍ପରା ଆଉ କୋରାପୁଟର ବିଶେଷ ଉପଢୌକନ ନିଶ୍ଚିତ ଭାବରେ ଅତିଥିମାନଙ୍କୁ ମନେ ପକେଇଦେବ ଆଜିକାର ଅବସରର ବିଶେଷତା। ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଏବଂ ଉପଢୌକନ ପ୍ରଦାନ କରି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ସ୍ୱାଗତ କରୁଥିବ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆଜିର ଅବସରରେ ଆମକୁ ସାମର୍ଥ୍ୟ ଦେଉଛି, ଯାହାଙ୍କ ପରିଶ୍ରମରେ ସୁଭଦ୍ରା ସଫଳ ହୋଇପାରିଛି ତୃଣମୂଳ ସ୍ତରରେ। ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି ସମ୍ମାନନୀୟ ଜିଲ୍ଲାଠାରୁ ରାଜ୍ୟ ସରକାରଙ୍କ ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ସ୍ୱାଗତ କରୁଛୁ ସମସ୍ତ ଅତିଥିମାନଙ୍କୁ। ଏଭଳି ସୁନ୍ଦର ଦୃଶ୍ୟରେ ଯଦି ମାମାନଙ୍କୁ, ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି ଆସିଛନ୍ତି, ତୃତୀୟ କିସ୍ତିରେ ପହଞ୍ଚିଲା। ଛୋଟ ସ୍ୱପ୍ନ ପାଇଁ କାହାକୁ ଆଉ ହାତ ପତେଇବେ ନାହିଁ। ତାଙ୍କ ସ୍ୱପ୍ନ ବଡ଼ ହେବ, କାହିଁକିନା ତାଙ୍କ ସହିତ ରାଜ୍ୟ ସରକାର ଅଛନ୍ତି। ଏ ଯାତ୍ରା ସମ୍ମାନ ଜଣାଇବେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ।
ତାଳ ତମାଳ ସୁଶୋଭିତ ତୀରା।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନୀ କୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ପର ସ୍ନେହ ଜନନୀ।
ସେଇ ଖୁସିରେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ମିଠା ଖୁଆଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସୁନ୍ଦର ଦୃଶ୍ୟ। ଆପଣ କହିବେ କାହିଁକି ସର୍ବାଙ୍ଗୀନ ବିକାଶରେ ରାଜ୍ୟର 50% ମହିଳାମାନଙ୍କର ମଧ୍ୟ ସମାନ ସହଭାଗିତା ଦରକାର। ଭାରି କାର୍ପଣ୍ୟ କରୁଛନ୍ତି ଆପଣମାନେ। ମା ମାନେ, ହୁଳୁହୁଳି ଟିକେ ହଉ, ରାକ୍ଷୀ ବନ୍ଧା ଚାଲିଛି। ଏ ଭଲ ପାଇବା ହିଁ କହୁଛି ଆମ ମା ମାନେ କେତେ ସଶକ୍ତ, କେତେ ସମର୍ଥ, କେତେ ବିକଶିତ। ରାଜ୍ୟ ସରକାରଙ୍କ ପାଇଁ ଆମର ହିତାଧିକାରୀମାନଙ୍କୁ ଯେଉଁମାନେ ରାକ୍ଷୀ ବାନ୍ଧିବା ଆରମ୍ଭ ହେଇଛି, ଏହି ପରମ୍ପରାକୁ ସାଥିରେ ନେଇ ସମୟ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସ୍ୱାଗତ
ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ମହୋଦୟ, ତାଙ୍କୁ ମଧ୍ୟ କୋରାପୁଟ ମାଟିରୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ସହିତ ଶେଷା ମହୋଦୟା, ଅନ୍ୟତମ ଉପମୁଖ୍ୟମନ୍ତ୍ରୀ, ଏବଂ ତାଙ୍କ ସହିତ ଅଛନ୍ତି ର ନେତୃତ୍ୱ ନେଉଛନ୍ତି ସିଏ ଆଉ କିଏ ନୁହନ୍ତି, ନୀତି ଆମର ବିଭୂତି ଭୂଷଣ ଜେନା ମହୋଦୟ, ଯିଏ ଓଡ଼ିଶାର ମନ୍ତ୍ରୀ ମହୋଦୟ, ସିଏ ତାଙ୍କୁ ବି ଏ କୋରାପୁଟ ମାଟିରୁ ସ୍ୱାଗତ କରୁଛି।
ମାନ୍ୟବର ବିଧାୟକ କୋରାପୁଟ। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ବିଧାୟକ ଜୟପୁର ଶ୍ରୀ
ମାନ୍ୟବର।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ।
ସହାୟକ ହେବ। 400 ହେଇଛି। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିମୋଟର ବଟନ ଚିପି 126ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ। 409.91 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 309.12 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଶୁଭ ତାଳିଟିଏ ହଉ କୋରାପୁଟ। ଭଲ ପାଇବା ଏଥିରେ ସନ୍ଦେହର ଅବକାଶ ନାହିଁ। କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ। କୋଟିଏ ମହିଳାଙ୍କ ପାଖକୁ ପରିବର୍ତ୍ତିତ କରିଛି ତାଙ୍କର ଜୀବନ। କେମିତି? ତୃତୀୟ କିସ୍ତି। ତାଳି ଟିକେ ବଡ଼ ହବା ଦରକାର ଆଜ୍ଞା। ଏ ଭଲ ପାଇବା ରାଜ୍ୟ ସରକାରଙ୍କର କିଛି ହିତାଧିକାରୀ ଆମ ଗହଣରେ ଅଛନ୍ତି, ଯେଉଁମାନେ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ, ଉଦ୍ୟୋଗୀ ହୁଅନ୍ତୁ, ଅନ୍ୟମାନଙ୍କୁ ଚାକିରି ଦିଅନ୍ତୁ। ଏ ହସ କହୁଛି ସୁଭଦ୍ରାର ସଫଳତା କଥା। ସୁଭଦ୍ରା ଉଦ୍ୟୋଗୀଙ୍କ ପାଇଁ ଗୋଟେ ତାଳି ଆଜ୍ଞା ନିହାତି ହେବା ଦରକାର। ମା ମାନେ ନିଜର ଏଇ କୁନି ମାକୁ, ଭଉଣୀକୁ ଟିକେ ଭଲ ପାଇବା ଦିଅନ୍ତୁ। ପାଲି ହନ୍ତାଳ ମାଲକାନଗିରିର ପ୍ରୋତ୍ସାହନ ରାଶିରେ ପାରମ୍ପରିକ ବେଶରେ ଆମ ମା ମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି। ଆତ୍ମବିଶ୍ୱାସ ଚମକୁଛି ତାଙ୍କ ମୁହଁରୁ ଏବଂ ସୁଭଦ୍ରା ତାଙ୍କୁ ଆହୁରି ଅଧିକ ସ୍ୱାଭିମାନୀ କରିଛି। ଅଭିନନ୍ଦନ ସାବିପରି। ନବରଙ୍ଗପୁରର ବାସମତୀ ସାବର ଆମର ଆଗାମୀ ହିତାଧିକାରୀ, ସେ ମଧ୍ୟ ଜଣେ କିସ୍ତି। ତାଳି ମତେ ଆଜ୍ଞା ମୋଟେ ଶୁଭୁ ନାହିଁ। ମା ମାନେ କରତାଳି ଟିକେ ଦିଅନ୍ତୁ, ହୁଳୁହୁଳି ବି ଟିକେ ଦିଅନ୍ତୁ ସୁଭଦ୍ରା ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ସେ ସମ୍ବଳ, ସେ ସହାୟତା, ପ୍ରୋତ୍ସାହନ ଯୋଗେଇ ଦେଇଛନ୍ତି ରାଜ୍ୟ ସରକାର। ଅଭିନନ୍ଦନ ଆମର ସବୁ ସୁଭଦ୍ରା ଉଦ୍ୟୋଗୀମାନଙ୍କୁ। ତା ସହିତ ତାର ସର୍ଭେ କରିବା ପାଇଁ ଆମର ଏଇ କୁନି ଝିଅମାନେ ପହଞ୍ଚିଛନ୍ତି ଗାଁ ଗାଁରେ, ସେଥିପାଇଁ ପ୍ରଶଂସାର ଧନ୍ୟବାଦର ସବୁ ଶବ୍ଦ କମ୍ ପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି ସୁଭଦ୍ରା ସର୍ଭେ ସହାୟକ ଭାବରେ ଆମର ଏଇ କୁନି ଝିଅକୁ। ଅଭିନନ୍ଦନ କସ୍ତୁରୀ ତଲବା। ତ୍ରିପତି ସଂକିଆ ମଧ୍ୟ ଆମର ସହାୟକ। ଆମର ଏଇ କଲେଜର ପୁଅ ଝିଅମାନେ ଏଇ ବୟସରୁ ହିଁ ରାଜ୍ୟ ସରକାରଙ୍କର ଯୋଜନାକୁ ସଫଳ କରିବାରେ ନିଜର ସହାୟତା ଦେଉଛନ୍ତି, ତାହା ଦେଖିକି ବେଶ ଖୁସି ଲାଗୁଛି। ଆମ ଯୁବପିଢ଼ି ମଧ୍ୟ ରାଜ୍ୟର ବିକାଶରେ ନିଜର ସହଭାଗିତା ଦେଉଛି। ସମରୀ ଗଡ଼ିବାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି ଲକ୍ଷପତି ଦିଦି ଏବଂ ସୁଭଦ୍ରା ହିତାଧିକାରୀ ଭାବରେ। ଆଜି ବିକାଶ ସବୁ ବାଧା ବନ୍ଧ ଡେଇଁ ଅପହଞ୍ଚ ଅଞ୍ଚଳରେ ପହଞ୍ଚିଛି। ଏଇ ମହିଳାମାନେ ତାର ସୁଦୃଢ଼ ଉଦାହରଣ। ସମାନି ଗଡ଼ବା, ମାଳତୀ ଗଡ଼ବା, କୋରାପୁଟ ବ୍ଲକ ହେଉଛି ଥିଲା। ଆଜି ସେଠାକାର ମହିଳାମାନେ ସୁଭଦ୍ରା ଜରିଆରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଇ ଯଦି ବିକାଶ ନୁହଁ, ମୁଁ ଆଜ୍ଞା ଜାଣିନି ବିକାଶ କାହାକୁ କୁହନ୍ତି। କୋଟି କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ। ଅଭିନନ୍ଦନ ଏ ମା ମାନଙ୍କୁ। ଗୀତାରାଣୀ ପାଲ, ସେତିକି କାମନା। ଗୀତାରାଣୀ ପାଲ ଏ ହିତାଧିକାରୀଙ୍କ ପାଇଁ ବଢ଼ିଆ ତାଳି ଗୋଟେ କୋରାପୁଟ ଦବ, କାହିଁକି ନା ସବୁ ଜିଲ୍ଲାରେ ଭର୍ଚୁଆଲି।
ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଆଜି କୋରାପୁଟ ମାଟିରେ ମହାତ୍ମା ଗାନ୍ଧୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଦେଶର କୋଟି କୋଟି ଜନତା ଭାରତ ଛାଡ଼ ଆନ୍ଦୋଳନରେ।
ଆମକୁ ଜାଣିଛ କି ତାର ମା ବୋଲି ଏଇ ଗୋଟେ ଅକ୍ଷର ପଳକରେ ସିଏ ଘୋଳି ଦେଲେ ସତ ଲାଗେ ଏଇ ସାରା ଦୁନିଆ।
ମିଶିକି ସବୁ ହାତ ଉପରକୁ ଉଠିବ ସମସ୍ତଙ୍କର। ସମସ୍ତେ ସମସ୍ତେ ମୋର ମା ମାନେ ସବୁ ରେଡି? ହାତ ଟିକେ ଉପରକୁ ଉଠେଇବା। ଉପରେ ଝରଣା ପାଣିରେ ଝରି ଦିଶେ ଝଲମଲ। ଟିକେ ହୋ ବୋଲି କହିଦିଅନ୍ତୁ, ମୁଁ ଖାଲି କହିବି ଏ, ଆପଣମାନେ ଟିକେ ହୋ କହିଦେବେ, ଟିକେ କହିଦିଅନ୍ତୁ। ଏ ଏ ନନୀ, ସମସ୍ତେ ହାତ ଉପରକୁ ମିଶିକି ତାଳି ଦେବେ। ହୋ କହିଦିଅ। क्या बात है! ଜୟପୁର ପାଇଁ ଟିକେ ହୋ ହୋ। ତାଳି କମିବନି।
ଏବଂ ଏଥିସହିତ ଅନୁରୋଧ କରିବି ଆଜିକାର ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିମାନଙ୍କୁ ପ୍ରଭୁଙ୍କ ନିକଟରେ।